ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଏରୁଣ୍ଡି ବନ୍ଧ ଡେଇଁ ପାରିନାହାନ୍ତି ତପସ୍ୱିନୀ। ଶ୍ୱଶୁର ଘର ଲୋକେ କବାଟ ନ ଖୋଲିବାରୁ ଏବେ ବି ବାରଣ୍ଡାରେ ବସି ରହିଛନ୍ତି ତପସ୍ୱିନୀ। ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ବି ତୁଟୁନି ଝାମେଲା। ତପସ୍ୱିନୀ କେଉଁଠି ରହିବେ ତାକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ଶ୍ୱଶୁର ଘର ଲୋକେ ତାଙ୍କୁ ଷ୍ଟୋର ରୁମ୍ରେ ରହିବାକୁ କହୁଥିବା ବେଳେ ତପସ୍ୱିନୀଙ୍କ ଜିଦ୍ ବେଡ୍ରୁମ୍ରେ ହିଁ ରହିବେ। ଏହାରି ଭିତରେ ତପସ୍ୱିନୀ ଘର ଭିତରକୁ ନ ଯାଇ ଏବେ ବି ବାହାରେ ବସି ରହିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରି ସ୍ୱାମୀ ସୁମିତଙ୍କ ସହ ତପସ୍ୱିନୀ ଶ୍ୱଶୁର ଘରେ ରହିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ସୁମିତ ପ୍ରତି ମାସରେ ଖର୍ଚ୍ଚ ବାବଦରେ ତପସ୍ୱିନୀକୁ 17,000 ଟଙ୍କା ଦେବାକୁ ବି କହିଥିଲେ। ଏପଟେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି କହିଛନ୍ତି ସୁମିତଙ୍କ ଓକିଲ। କାରଣ ସୁମିତଙ୍କର ଗୋଟେ ଜିଦ୍, ସେ ଆଉ ତପସ୍ୱିନୀ ସହ ରହିବେନି, ଆଉ ତପସ୍ୱିନୀଙ୍କର ଗୋଟିଏ ଜିଦ୍, ସେ ସୁମିତଙ୍କ ସହ ରହିବେ, ସଂସାର ଗଢ଼ିବେ ଏବଂ ଶାଶୁଘର ଲୋକଙ୍କୁ ନେଇକି ହିଁ ଭବିଷ୍ୟତ ଗଢ଼ିବେ। ତେବେ କୋର୍ଟଙ୍କ ରାୟ ପରେ ବି ଗତକାଲି ସୁମିତଙ୍କ ଘରର ଗ୍ୟାରେଜରେ ରାତି କଟାଇଛନ୍ତି ତପସ୍ୱିନୀ। ସୁମିତଙ୍କ ପରିବାର ପକ୍ଷରୁ ଯେଉଁ ଘର ଦିଆଯାଇଥିଲା ତାହା ଜଣେ ମହିଳା ପାଇଁ ରହିବାକୁ ଅଯୋଗ୍ୟ ଥିଲା ବୋଲି ତପସ୍ୱିନୀ ଅଭିଯୋଗ କରିଛନ୍ତି। ତା ବଦଳରେ ସେ ସୁମିତଙ୍କ ବେଡ୍ରୁମ୍ରେ ରହିବାକୁ କହିଥିଲେ। ହେଲେ ସୁମିତଙ୍କ ପରିବାର ଲୋକେ ବେଡ୍ରୁମ୍ ଦେବା ସମ୍ଭବ ନୁହେଁ ବୋଲି ସିଧାସଳଖ ଦର୍ଶାଇ ଦେଇଥିଲେ। ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ ଓ ସେ ରୁମ୍ରେ ଜଣେ ହାର୍ଟ ପେସେଣ୍ଟ ରହୁଥିବାରୁ ଉପର ଘର ତପସ୍ୱିନୀଙ୍କୁ ଦିଆଯାଇଥିଲା ବୋଲି ସୁମିତଙ୍କ ଓକିଲ କହିଛନ୍ତି। ସୁମିତଙ୍କ ଓକିଲ ସ୍ପଷ୍ଟ କରିଛନ୍ତି ଯେ କୋର୍ଟ କହିଥିଲେ ବ୍ରହ୍ମପୁର ବ୍ରହ୍ମାନଗରର ଗଣେଶ ନିବାସରେ ତପସ୍ୱିନୀଙ୍କୁ ରହିବାକୁ ଦିଆଯାଉ। ସେହି ଅନୁସାରେ ତପସ୍ୱିନୀଙ୍କୁ ରହିବା ପାଇଁ ଉପର ଘର ଦିଆଯାଇଥିଲା। ହେଲେ ସେଇ ଘର ଆଦୌ ରହିବା ପାଇଁ ଯୋଗ୍ୟ ନୁହେଁ ବୋଲି ତପସ୍ୱିନୀ କହିଛନ୍ତି। ତପସ୍ୱିନୀ କହିଛନ୍ତି ଯେ ସୁମିତକୁ ବାହା ହୋଇ ଆସିବା ପରେ ଯେଉଁ ରୁମ୍ରେ ରହୁଥିଲେ ମୋତେ ସେହି ରୁମ୍ ହିଁ ଦରକାର, ଆଉ ତାଙ୍କୁ ସେହି ରୁମ୍ରେ ରହିବାକୁ ଅନୁମତି ବି ଦିଆଯାଉ। ସେ ଆଉ କେଉଁଠି ବି ରହିବେନି, କାରଣ ଉପର ଘର ତାଙ୍କ ପାଇଁ ଉପଯୁକ୍ତ ନୁହେଁ କି ସୁରକ୍ଷିତ ନୁହେଁ। ତେଣୁ ସେ ସେଠାରେ ରହିବେ ନାହିଁ ବୋଲି ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। ଉପର ଘରେ କୁକୁର ରହିବା ସମ୍ଭବ ନୁହେଁ, ସେଠି ମଣିଷ ରହିବା କିପରି ସମ୍ଭବ ବୋଲି ତପସ୍ୱିନୀ ପ୍ରଶ୍ନ କରିଛନ୍ତି।
ଘର ବୋହୂଟି ମୁଁ କେଉଁଠି ରହିବି? ମାନେ କ'ଣ ଷ୍ଟୋର୍ ରୁମ୍ରେ ଯାଇ ରହିବି ନା ମୁଁ ବେଡ଼ରୁମ୍ ଯେଉଁଟା ମୁଁ ସେଇଠି ରହିବି? କହୁଛନ୍ତି ତାଙ୍କ ମାଆ ଗୋଟେ କାର୍ଡ଼ିଓ ପେସେଣ୍ଟ, ଗୋଟେ ପେସେଣ୍ଟ ରହିବ, ଗୋଟେ ଶାଶୁ ଗୋଟେ ପେସେଣ୍ଟ, ମାନେ କ'ଣ ବୋହୂ ସେ ଘରେ ରହିବନି? ହଁ, ବିପି ଆଜିକାଲି ସମସ୍ତଙ୍କୁ ବିପି ହେଉଛି ଆଜ୍ଞା, ମୋର ବି ଲୋ ବିପି ଅଛି। ଲୋ ବିପି ଯଦି ସବୁ ଆଇସିୟୁ କରିଦେଉନାହାନ୍ତି ତଳଟା ନହେଲେ ଭଲ ହେବ। ଆଉ ଗୋଟେ କ'ଣ କୁକୁର ରହୁଛନ୍ତି ଆଜ୍ଞା, କୁକୁରଙ୍କ ପାଇଁ ବେଡ଼ରୁମ୍ ଅଛି, ମୋ ପାଇଁ ମିଳୁନି ମନ ବେଡ଼ରୁମ୍। ମାନେ ମୁଁ କ'ଣ କହିବି ସେଠି, ମୋର ଆଉ କ'ଣ କହିବାର ଅଛି ମୁଁ ନିଜେ ବି ବୁଝିପାରୁନି। କ'ଣ ନା କାର୍ଡ଼ିଓ ପେସେଣ୍ଟ, କାର୍ଡ଼ିଓ ପେସେଣ୍ଟ ହେଲେ ଆପଣ ନିଜେ ଭାବନ୍ତୁ, ଆମ୍ବୁଲାନ୍ସ ଆସିଲା ସେ ନେଇକି ଗଲେ। ଆଉ କାର୍ଡ଼ିଓ ପେସେଣ୍ଟ ରହିବାକୁ ମୁଁ ରହିବାକୁ କ'ଣ ଆଉ ତଫାତ୍ ମୁଁ ବୁଝିପାରିଲିନି, କ'ଣ ପ୍ରୋବ୍ଲେମ୍ ହେଇଯିବ? ମୋତେ କହୁଛନ୍ତି ଯାଇକି ଷ୍ଟୋର୍ ରୁମ୍ରେ ରହିଲେ ରହ, ନହେଲେ ତୋ ହାତରେ ଯାହା ଅଛି ତୁ କର ବୋଲେ ମୁଁ କ'ଣ କରିବି ଆଉ?
ସୂଚନାଯୋଗ୍ୟ ଯେ ଗତ 44 ଦିନ ଧରି ସୁମିତଙ୍କ ଘର ଆଗରେ ତପସ୍ୱିନୀ ବସିବା ପରେ ଗତକାଲି ଗଞ୍ଜାମ ଜିଲ୍ଲା ଜଜ୍ କୋର୍ଟ ଶ୍ୱଶୁର ଘର ବ୍ରହ୍ମପୁର ବ୍ରହ୍ମାନଗରର ଗଣେଶ ନିବାସରେ ରହିବାକୁ ରାୟ ଶୁଣାଇଥିଲେ। ସୁମିତଙ୍କ ଓକିଲଙ୍କ ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ। ତେବେ କୋର୍ଟଙ୍କ ରାୟ ନେଇ ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ କହିଥିଲେ ଯେ ତପସ୍ୱିନୀଙ୍କୁ ଚଳିବା ପାଇଁ ସୁମିତ ମାସିକ 17,000 ଟଙ୍କା ପ୍ରଦାନ କରିବେ, ଆଉ ତପସ୍ୱିନୀ ସେହି ଟଙ୍କା ଗ୍ରହଣ କରିବା ପରେ ଗୋଟିଏ ରସିଦ ସୁମିତଙ୍କୁ ପ୍ରଦାନ କରିବେ। ସୁମିତ ତାଙ୍କୁ ମାସର 10 ତାରିଖ ସୁଦ୍ଧା ତାହା ପ୍ରଦାନ କରିବେ। ଡାକ୍ତର ସୁମିତ କିମ୍ବା ତାଙ୍କ ପରିବାର ହେଉ ବା ତପସ୍ୱିନୀ କିମ୍ବା ତାଙ୍କ ପରିବାରର କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ ନାହିଁ। ଉଭୟ ପରିବାର ପକ୍ଷରୁ କୌଣସି ବିଶୃଙ୍ଖଳା ସୃଷ୍ଟି ବି କରିପାରିବେ ନାହିଁ। କୋର୍ଟଙ୍କ ରାୟର copy Brahmapur SP, sub collector, protection ଅଫିସରଙ୍କ ପାଖକୁ ପଠାଇ ବି ଦିଆଯାଇଛି। ତେବେ ସେମାନେ ତପସ୍ୱିନୀଙ୍କ ରହିବା ବ୍ୟବସ୍ଥା କରିବେ। ହେଲେ ଗତକାଲି କୋର୍ଟଙ୍କ ରାୟ ପରେ ମଧ୍ୟ ତପସ୍ୱିନୀ ଗ୍ୟାରେଜରେ ରାତି କଟାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଜଣେ ମହିଳା ନିଜ ଶ୍ୱଶୁର ଘରକୁ ଫେରି ପାଇବା ପାଇଁ ଆଉ ନିଜ ସ୍ୱାମୀ ସହ ରହିବା ପାଇଁକି ଏତେ ଦାବି ଧରିଛି, ଏତେ କୁଣ୍ଠାବୋଧ କରିବା ପରେ ବି ମଧ୍ୟ ସ୍ୱାମୀ ସୁମିତ ତାଙ୍କୁ ନେବା ପାଇଁକି ଅରାଜି ଅଛନ୍ତି। ତେବେ ଦେଖାଯାଉ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ତପସ୍ୱିନୀ ଆଉ ସୁମିତଙ୍କର ଏହି ବିବାଦରେ। ଆଗକୁ ବଢ଼ିବେ ନା ଏଇଠି ହିଁ ରହିଯିବେ ତପସ୍ୱିନୀ ଆଉ ସୁମିତ, ନା ଫୁଲଷ୍ଟପ୍ ପଡ଼ିବ ତପସ୍ୱିନୀ ଆଉ ସୁମିତ ବିବାଦ ଉପରେ? ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।